ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ। ଦଳୀୟ ସମର୍ଥକଙ୍କ ଗହଣରେ ଆସି କୋଭିଡ କଟକଣା ଭିତରେ ପୁରୀ ଏଡିଏମ୍ଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟକ ସୁରେଶ ରାଉତରାୟ ଏବଂ ଜିଲ୍ଲା କଂଗ୍ରେସ କମିଟିଙ୍କ ଗହଣରେ, କମିଟିର ସଦସ୍ୟଙ୍କ ଗହଣରେ ସ୍ଥାନୀୟ କଂଗ୍ରେସ ଭବନରୁ ରାଲି ବାହାରି ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ବିଶ୍ୱକେଶନ ହରିଚନ୍ଦନଙ୍କୁ ପ୍ରାର୍ଥୀ କରାଯାଇଛି ଦଳ ପକ୍ଷରୁ। ମେ 16ରେ ହେବ ପିପିଲି ଉପନିର୍ବାଚନ, 19ରେ ଭୋଟ ଗଣତି କରାଯିବ।
ଦିବଙ୍ଗତ ନେତା ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନ ଆୟୋଗର ବିଧି ବ୍ୟବସ୍ଥା ଭିତରେ ଏବଂ ନିର୍ଦ୍ଦେଶକୁ ଆମେ ପାଳନ କରିକି ଆଜି ଆମର ଯୁବ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଆମେ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ପାଳନ କରିକି ଆଗାମୀ ଦିନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବୁ ଏବଂ କିପରି ଭାବରେ କୋଭିଡ଼ ନିୟନ୍ତ୍ରଣରେ ପିପିଲି ଡେଲାଙ୍ଗବାସୀଙ୍କର ବିକାଶ କ୍ଷେତ୍ରରେ ଉଭୟ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଫେଲ୍ ମାରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଲୋକଙ୍କୁ ଅବଗତ କରାଯିବ ଏବଂ ଭୋଟ ଭିକ୍ଷା କରାଯିବ।
କଂଗ୍ରେସର ସ୍ଥିତି ଭଲ ଅଛି ଏବଂ ଯେଉଁ ଅଜିତ ବାବୁଙ୍କ ଦେହାନ୍ତ ପରେ ବର୍ତ୍ତମାନ ଆମର ସେଠି କଂଗ୍ରେସ କର୍ମୀମାନେ ନିଜେ ସବୁ ଇଲେକ୍ସନରେ ଲାଗିଛନ୍ତି ଏବଂ ସମସ୍ତ ପିସିସିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ତାଙ୍କ ଦେହ ଅସୁସ୍ଥ ଥିଲାବେଳେ ଇଲେକ୍ସନ ପରିଚାଳନା କରୁଥିଲେ ଏବଂ ଏବେ ପିପିଲିର ଜନସାଧାରଣ ଏବଂ କଂଗ୍ରେସ କର୍ମୀମାନେ ନିଜେ ଇଲେକ୍ସନ ପରିଚାଳନା କରୁଛନ୍ତି। ଏତେ ଆବଶ୍ୟକତା ନାହିଁ, କାହିଁକିନା ଅଜିତ ବାବୁ ତ ଅଧା କାମ କରିଦେଇକି ଯାଇଛନ୍ତି। ସେ ତାଙ୍କର 6 ମାସ ହେଲାଣି ସେଠି ପୁରା ଲୋକଙ୍କ ସାଙ୍ଗରେ ଥିଲେ, ସମସ୍ତ କାମ ପ୍ରାୟ ସରିଛି। କେବଳ ତାଙ୍କର ଅକାଳ ବିୟୋଗ ଏବଂ ମୋର ପ୍ରାର୍ଥିତ୍ୱ କେବଳ ଏ ଭିତରେ ଆସିଛି ଏବଂ କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ହେବ, ସବୁ କାମ ଚାଲିବ। ଅକାଳ ବିୟୋଗ ସେଇଟା ହେଉଛି କଂଗ୍ରେସ ପାଇଁ ଅନୁକମ୍ପା ରହିବ ଏବଂ ଅନେକ ମୁଦ୍ଦା ଅଛି, ସେଇ ଅନୁସାରେ ଚାଲିଛି ନିର୍ବାଚନ ଚାଲିଛି।